ଯେଉଁ କଥା ଆମେ ଆପଣଙ୍କୁ ସୂଚନା ଦେଉଥିଲୁ, ବନ୍ଦେ_ମାତରମ୍ ରାଷ୍ଟ୍ରୀୟ ଏ ଗୀତ ଯାହାକି 150 ବର୍ଷରେ ପଦାର୍ପଣ କରିଛି। 150 ବର୍ଷ ପୂର୍ତ୍ତିର କାର୍ଯ୍ୟକ୍ରମ ବିଭିନ୍ନ ଜାଗାରେ ସ୍ବତନ୍ତ୍ର ଭାବରେ ଆୟୋଜନ କରାଯାଇଛି। ନୂଆଦିଲ୍ଲୀରୁ କିଛି ସମୟ ତଳେ ଆପଣ ଚିତ୍ର ଦେଖୁଥିଲେ, ସାମୂହିକ ଭାବରେ ଗାନ କରାଯାଉଥିଲା ବଙ୍କିମ ଚନ୍ଦ୍ର ଚାଟାର୍ଜୀଙ୍କ ଦ୍ବାରା ଲିଖିତ ସର୍ବଗ୍ରହଣୀୟ ଏ ରାଷ୍ଟ୍ରୀୟ ଗୀତକୁ ଆଜି ଦେଶ ପାଳନ କରୁଛି, ତାର ଇତିହାସକୁ ମନେ ପକାଉଛି, ସ୍ମରଣ କରୁଛି ସେ ଐତିହାସିକ ଗାଥା ସବୁକୁ।
तो वहां स्थानीय राज जागीरदार के एक गेस्ट हाउस में रुक करके उस गेस्ट हाउस के सामने एक मंदिर और जिसमें एक मंदिर में देवी मां की प्रतिमा को जंजीरों से जकड़ा हुआ ऐसा रखा गया था।
ଶହ ଶହ ବଳିଦାନ ବା ବଳିଦାନ ଯେଉଁମାନେ ଦେଇଛନ୍ତି ସେମାନଙ୍କୁ ଏ ଗୀତ ଶକ୍ତି ପ୍ରଦାନ କରିଥିଲା ଆମ ସ୍ୱାଧୀନତା ସଂଗ୍ରାମର ସମୟରେ।
वहां उनके मन में यह विचार प्रतिपादित हुआ, मेरी भारत माता भी इसी तरह से बेड़ियों में जकड़ी हुई है, जिसे
150 ବର୍ଷ ପୂର୍ତ୍ତି ଉତ୍ସବକୁ ଉତ୍ସାହର ସହିତ ସାରା ଦେଶ ଆଜି ପାଳନ କରୁଛି ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ଦେଶର 150ଟି ଏମିତି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ସ୍ବତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଛି।
है। और वो मन प्रज्वलित हुआ, उदित हुआ। उनके मन का वो भाव आज 100 साल बाद में भी हम करोड़ों भारतवासियों के, चाहे हम किसी भी भाषा किसी भी स्थान पर निवास करते हो, हम सब के लिए राष्ट्रभक्ति के अमर मंत्र के रूप में हमेशा हमेशा।
ଦିଲ୍ଲୀର ଇନ୍ଦିରା ଗାନ୍ଧି ଇନଡୋର ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ପ୍ରଧାନମନ୍ତ୍ରୀ ସ୍ମାରକୀ ଷ୍ଟାମ୍ପ ଏବଂ ମୁଦ୍ରାର ଉନ୍ମୋଚନ ମଧ୍ୟ କରିବାର କାର୍ଯ୍ୟକ୍ରମ ଆଜି ରହିଛି।
तो आज हम सब यहाँ एक ऐसे अमर गीत को स्मरण करने के लिए आए
ସେପଟେ କିଛି ସମୟ ତଳେ ସାମୂହିକ ଭାବରେ ବନ୍ଦେ_ମାତରମର ଗାନ କରାଯାଇଥିଲା।
जिसका गायन करते, जिस वंदे_मातरम का नारा के नारे का उद्घोष करते हुए स्वतंत्रता के आंदोलन के सारे कार्यक्रम प्रारंभ हुए होंगे और हजारों ऐसे स्वतंत्रता सेनानी होंगे जिन्होंने मां भारती के बलिवेदी पर अपने आप को जब समर्पित किया।
ପ୍ରଦର୍ଶନୀର ମଧ୍ୟ ଆୟୋଜନ ହୋଇଛି ଦିଲ୍ଲୀର ଇନ୍ଦିରା ଗାନ୍ଧି ଇନଡୋର ଷ୍ଟାଡିୟମରେ। ତାର ଚିତ୍ର ବି ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ପ୍ରଧାନମନ୍ତ୍ରୀ ପରିଦର୍ଶନ କରୁଛନ୍ତି ଆମର ସ୍ୱାଧୀନତା ସଂଗ୍ରାମ ବନ୍ଦେ_ମାତରମ୍ ସହିତ ଜଡ଼ିତ ଇତିହାସକୁ ସ୍ମରଣ କରିବା ପାଇଁ ସେଇଭଳି କିଛି ସାମଗ୍ରୀର ପ୍ରଦର୍ଶନୀ ଏଠାରେ କରାଯାଉଛି, ଆପଣମାନେ ଦେଖୁଛନ୍ତି। ଏପଟେ ଲୋକସେବା ଭବନ ଭୁବନେଶ୍ୱରରେ ସବୁ ସଚିବଙ୍କର ଗହଣରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଛନ୍ତି। ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ଭୁବନେଶ୍ୱର ମଧ୍ୟ କରାଯାଇଛି। ମୁଖ୍ୟମନ୍ତ୍ରୀ କିଛି ସମୟ ତଳେ ସମ୍ବୋଧନ ମଧ୍ୟ କରୁଥିଲେ ଉପସ୍ଥିତ ଜନତାଙ୍କୁ ଏବଂ ଗଣମାଧ୍ୟମ ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ଯେ ବନ୍ଦେ_ମାତରମକୁ ଆମେ କେମିତି ମନେ ରଖିବା ଉଚିତ, ବନ୍ଦେ_ମାତରମର ଆମର ସ୍ୱାଧୀନତା ସଂଗ୍ରାମରେ ଭାରତର ସାର୍ବଭୌମତ୍ୱ ବଜାୟ ରଖିବାରେ କ'ଣ ଅବଦାନ, କ'ଣ ଯୋଗଦାନ ରହିଛି ଏବଂ ବନ୍ଦେ_ମାତରମ୍ କେମିତି ଆଜି ବି ଯେବେ ବି ଆମେ ଗାନ କରନ୍ତି ଆମ ଭିତରେ ସେ ଶିହରଣ ଖେଳେଇ ଦିଏ।
ऐतिहासिक कहानी है और इसके रचयिता बारीकी से जानना जरूरी।
150 ବର୍ଷ ପୂର୍ତ୍ତି, ସେଥିପାଇଁ ଇଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ନା କେବଳ ଓଡ଼ିଶାରେ ବରଂ ଦେଶ ତମାମ ସ୍ୱତନ୍ତ୍ର ଭାବରେ ଏହାର ଆୟୋଜନ କରାଯାଇଛି।
साल 1875 में बंकिम चंद्र चट्टोपाध्याय श्री
ଯେହେତୁ 150 ବର୍ଷ ପୂର୍ତ୍ତି କରାଯାଉଛି ଆଜି ବନ୍ଦେ_ମାତରମକୁ, ତ 150ଟି ସ୍ୱତନ୍ତ୍ର ସ୍ଥାନରେ ସ୍ୱତନ୍ତ୍ର ଭାବରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆୟୋଜନ କରାଯାଇଛି।
मातृभूमि को शक्ति, समृद्धि और दिव्यता के रूप में समर्पित।
ଭୁବନେଶ୍ୱରରେ ମଧ୍ୟ କାର୍ଯ୍ୟକ୍ରମ ଚାଲିଛି, ଯାହାର ଚିତ୍ର ଆପଣମାନେ ଦେଖୁଥିଲେ। ସୌମ୍ୟରଞ୍ଜନ ଆମ ସହିତ ଆମର ସହଯୋଗୀ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଗୋଟେ ସ୍ୱର୍ଣ୍ଣିମ ଇତିହାସ ରହିଛି ଏବଂ ସ୍ୱାଧୀନତା ସଂଗ୍ରାମ ପାଇଁ ବି ଇଏ ଗୀତ କେମିତି ଶକ୍ତି ଭରିଛି ଆମର ଯୁବକମାନଙ୍କ ଭିତରେ ସେ ସମୟରେ, ତାକୁ ସମସ୍ତେ ଜାଣନ୍ତି। କିନ୍ତୁ ଆଜିକା ଦିବସରେ ଯେଉଁ ଆମେ 150 ବର୍ଷ ପୂର୍ତ୍ତି ପାଳନ କରୁଛେ, 150 ସ୍ୱତନ୍ତ୍ର ସ୍ଥାନରେ ଆୟୋଜନ କରାଯାଇଛି, ସାମୂହିକ ଗାନ ମଧ୍ୟ କରାଯାଉଥିଲା କିଛି ସମୟ ତଳେ। ଆଉ କ'ଣ କ'ଣ କାର୍ଯ୍ୟକ୍ରମ ଆଜି ଦିନରେ ରହିଛି ବନ୍ଦେ_ମାତରମକୁ ସେଲିବ୍ରେଟ କରିବା ପାଇଁ?
ଦେଖନ୍ତୁ, ବନ୍ଦେ_ମାତରମକୁ 150 ବର୍ଷ ପୂର୍ତ୍ତି ବା 150 ବର୍ଷର ଯୋଉ ସ୍ମରଣୀୟ କାର୍ଯ୍ୟକ୍ରମ ଆଜି ଦେଶବ୍ୟାପୀ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି ଏବଂ ପ୍ରଧାନମନ୍ତ୍ରୀ ଏ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଛନ୍ତି। ଇନ୍ଦିରା ଗାନ୍ଧୀର ଇଣ୍ଡୋର ଷ୍ଟାଡିୟମ ଠାରେ ଏହାକୁ ଶୁଭାରମ୍ଭ କରିଛନ୍ତି ଏବଂ ଦେଶର ପାଖାପାଖି 150 ସ୍ଥାନରେ 150 ବର୍ଷର ପୂର୍ତ୍ତି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏବଂ ସମାନ ଢଙ୍ଗରେ କେନ୍ଦ୍ର ସରକାର ଯୋଉ ସବୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସମାନ ଢଙ୍ଗରେ ରାଜ୍ୟ ସରକାର ମଧ୍ୟ 150 ବର୍ଷ ପୂର୍ତ୍ତି ଅବସରରେ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏବଂ ସିଧାସଳଖ ଏ ଚିତ୍ର ଦେଖୁଥିବେ ଯେ ରାଜ୍ୟସ୍ତରୀୟ ଯୋଉ 150 ବର୍ଷ ପୂର୍ତ୍ତି ଉତ୍ସବ, ତାହା ଲୋକସଭା ଭବନଠାରେ ଆୟୋଜିତ ହୋଇଛି ଏବଂ ଯେଉଁଥିରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି, ତା ସହିତ ମୁଖ୍ୟ ଶାସନ ସଚିବ ମଧ୍ୟ ରହିଛନ୍ତି, ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗର ସଚିବମାନେ ରହିଛନ୍ତି, ଲୋକସଭା ଭବନର ଅଧିକାରୀ ଏବଂ କର୍ମଚାରୀମାନେ ରହିଛନ୍ତି। ଏବଂ କିଛି ସମୟ ପୂର୍ବରୁ ଆପଣ ଦେଖିଥିଲେ ଯେ ପ୍ରଧାନମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଏବଂ ତା ସହିତ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଆୟୋଜିତ ହୋଇ ଯୋଉ ଅଧିକାରୀ ଏବଂ କର୍ମଚାରୀମାନେ ଯୋଗ ଦେଇଛନ୍ତି, ସମୂହ ରାଷ୍ଟ୍ରୀୟ ସଙ୍ଗୀତ ଗାନ କରିଥିଲେ। ଏବଂ ଆଜି ଯଦି ଦେଖିବା, ରାଜ୍ୟ ସରକାରଙ୍କ ପକ୍ଷରୁ 7 ତାରିଖ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, 26 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ସମସ୍ତ ନିର୍ବାଚନ ମଣ୍ଡଳୀ ସ୍ତରରେ ମଧ୍ୟ ଏ କାର୍ଯ୍ୟକ୍ରମ କରାଯିବ। ଏବଂ ତା ସହିତ ଯଦି ଦେଖିବା, ଆଜି ଯେତେବେଳେ ଉଦ୍ଘାଟନୀ କାର୍ଯ୍ୟକ୍ରମ ଲୋକସଭା ଭବନରେ ଆୟୋଜିତ ହୋଇଛି, ତା ସହିତ ପାଞ୍ଚଟି ସହରରେ ମଧ୍ୟ, ପାଞ୍ଚଟି ପ୍ରମୁଖ ସହର ଯାହାକି ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱର, କେଉଁଝର ଏବଂ ରାଉରକେଲାରେ ମଧ୍ୟ ଏ କାର୍ଯ୍ୟକ୍ରମ 150 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏବଂ ବିଭିନ୍ନ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଉଚ୍ଚଶିକ୍ଷା ବିଭାଗ, ତା ସହିତ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ଯେ ସମସ୍ତ ସ୍କୁଲରେ ମଧ୍ୟ ଛାତ୍ରଛାତ୍ରୀ ମାନେ ଆଜି ରାଷ୍ଟ୍ରୀୟ ସଙ୍ଗୀତ ବନ୍ଦେ_ମାତରମ ଗାନ କରିବେ ଏବଂ କେବଳ ସ୍କୁଲ ଛାତ୍ରଛାତ୍ରୀ ବା କଲେଜ ଛାତ୍ରଛାତ୍ରୀ ନୁହନ୍ତି, ସମସ୍ତ ବିଶ୍ୱବିଦ୍ୟାଳୟ ମଧ୍ୟ ଏହାକୁ ଗାନ କରାଯିବ। ଏବଂ ବିଶେଷ କରିକି ଯୋଉ ସାମାଜିକ କାର୍ଯ୍ୟକ୍ରମ ସବୁ ହାତକୁ ନିଆଯାଇଛି, ସେଥିରେ ମଧ୍ୟ ସବୁ ବର୍ଗର ଲୋକଙ୍କୁ ସାମିଲ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ କାର୍ଯ୍ୟକ୍ରମ ଆୟୋଜିତ କରାଯିବ ଏବଂ ୟା ପରେ ଯେହେତୁ 26 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ, ତେଣୁ ଏହାପରେ ମଧ୍ୟ ନିର୍ବାଚନ ମଣ୍ଡଳୀ ସ୍ତରରେ ମଧ୍ୟ କାର୍ଯ୍ୟକ୍ରମ ହାତକୁ ନିଆଯିବ। ଏବଂ ଯଦି ଦେଖିବା ଯେ ରାଷ୍ଟ୍ରୀୟ ସଙ୍ଗୀତ ଯାହାକି 1875 ମସିହାରେ ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଏହାକୁ ରଚନା କରିଥିଲେ ଏବଂ ସେତେବେଳେ ସ୍ୱାଧୀନତା ସଂଗ୍ରାମ ଯେତେବେଳେ ହେଉଥିଲେ, ସ୍ୱାଧୀନତା ସଂଗ୍ରାମ ବା ସ୍ୱାଧୀନତା ଆନ୍ଦୋଳନରେ ଏ ଗୀତ ଗୋଟେ ପ୍ରମୁଖ ସ୍ଥାନ ନେଇଥିଲା ଯେ ବିଶେଷ କରିକି ଯେ ସ୍ୱାଧୀନତା ସଂଗ୍ରାମ ଏବଂ ଆନ୍ଦୋଳନରେ ଯେଉଁମାନେ ନିଜକୁ ବଳି ଦେଇ ଦେଇଥିଲେ, ସେମାନଙ୍କ ଉତ୍ସାହ ଆଉ ପ୍ରେରଣା ଦେବା ପାଇଁ ଇଏ ଗୀତ, ଇଏ ଯୋଉ ରାଷ୍ଟ୍ରୀୟ ସଙ୍ଗୀତ, ଇଏ ଗୋଟେ ବଡ ଭୂମିକା ନେଇଥିଲା। ଏବଂ ଯଦିଓ 1875 ମସିହାରେ ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଏହାକୁ ରଚନା କରିଥିଲେ, 1950 ମସିହାରେ ରାଷ୍ଟ୍ରପତି, ପ୍ରଥମ ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦ ଏହାକୁ ରାଷ୍ଟ୍ରୀୟ ସଙ୍ଗୀତର ମାନ୍ୟତା ଦେଇଥିଲେ। ଏବଂ ସେଇ ଅନୁସାରେ ଯାହା 150 ବର୍ଷ ପୂର୍ତ୍ତି ଅବସରରେ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିଲେ, କ୍ୟାବିନେଟ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ଯେ କିଭଳି ଭାବେ ଯୋଉ ରାଷ୍ଟ୍ରୀୟ ସଙ୍ଗୀତ ବନ୍ଦେ_ମାତରମର 150 ବର୍ଷ ପୂର୍ତ୍ତି ଉତ୍ସବକୁ କେନ୍ଦ୍ର ସରକାର ପୁରା ଦେଶ ବ୍ୟାପୀ କିଭଳି ଭାବେ ପାଳିବେ ଏବଂ ତା ସହିତ ରାଜ୍ୟ ସରକାର ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା ଯେ 150 ବର୍ଷ ପୂର୍ତ୍ତି ଉତ୍ସବକୁ ମଧ୍ୟ ରାଜ୍ୟ ସ୍ତରରେ ପାଳନ କରିବା ପାଇଁ। ତ ସେଇ ଢଙ୍ଗରେ ଯଦି ଆପଣ ଦେଖୁଥିବେ ଯେ ପ୍ରଧାନମନ୍ତ୍ରୀ କିଛି ସମୟ ପୂର୍ବରୁ ଇଣ୍ଡୋର ଷ୍ଟାଡିୟମ ଠାରେ ଏହାକୁ ଉଦ୍ଘାଟନ କରିଥିଲେ, ଏହି କାର୍ଯ୍ୟକ୍ରମକୁ, କେନ୍ଦ୍ରସ୍ତରୀୟ କାର୍ଯ୍ୟକ୍ରମକୁ। ଏବଂ ସମାନ ଢଙ୍ଗରେ ଲୋକସଭା ଭବନରେ ମଧ୍ୟ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି ଏବଂ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ, ତା ସହିତ ମୁଖ୍ୟ ଶାସନ ସଚିବ, ବିଭିନ୍ନ ବିଭାଗ ସଚିବ, ତା ସହିତ ଲୋକସଭା ଭବନ କର୍ମଚାରୀ ଏବଂ ଅଧିକାରୀମାନେ ଯୋଗ ଦେଇକି ରାଷ୍ଟ୍ରୀୟ ସଙ୍ଗୀତ।
ନିଶ୍ଚୟ, ଯେମିତି ଆପଣ ବଡ଼ ବିସ୍ତୃତ ଭାବରେ କହିଲେ ଯେ କେବଳ ଏବେ ନୁହେଁ, ଇଏ କାର୍ଯ୍ୟକ୍ରମ ଆଗକୁ ବି ଜାରି ରହିବ ଏବଂ ସବୁ ବିଦ୍ୟାଳୟ ଗୁଡ଼ିକୁ, ଉଚ୍ଚ ବିଦ୍ୟାଳୟ ଗୁଡ଼ିକୁ, କଲେଜ ଗୁଡ଼ିକୁ ମଧ୍ୟ, ଶିକ୍ଷାନୁଷ୍ଠାନ ଗୁଡ଼ିକୁ ମୋଟାମୋଟି ଭାବରେ ଆମେ କହିପାରିବା ନିର୍ଦ୍ଦେଶ ଯାଇଛି।